ବନ୍ଧୁଗଣ, ପୁଣି ଥରେ କ୍ରିକେଟ ଦୁନିଆରେ ବାଜି ସାରିଛି ମହାସଂଗ୍ରାମର ଘଣ୍ଟା। ଅପେକ୍ଷାର ହେଲା ଅନ୍ତ, କାରଣ ଇଣ୍ଡିଆ ବନାମ ବାଂଲାଦେଶ ହାଇ ଭୋଲ୍ଟେଜ ଗସ୍ତର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବେ ସାମ୍ନାକୁ ଆସିସାରିଛି। ତିନୋଟି ଦିନିକିଆ, ତିନୋଟି ଟି-20, ଛଅଟି ବ୍ଲକବାଷ୍ଟର ମୁକାବିଲାର ଥରି ଉଠିବ କ୍ରିକେଟ ମଇଦାନ। ସବୁଠାରୁ ବଡ଼ କଥା ହେଲା, ମ୍ୟାଚ୍ର ନୂଆ ସମୟ ମଧ୍ୟ ଘୋଷଣା ହୋଇସାରିଛି। ଦିନିକିଆ ମ୍ୟାଚ୍ ଦିନ 1:30 କିମ୍ବା 2ଟାରୁ ମଧ୍ୟରୁ ଆରମ୍ଭ ହେବ, ଯେଉଁଠାରେ ଟି-20 ମ୍ୟାଚ୍ ସନ୍ଧ୍ୟାର ପ୍ରାଇମ୍ ଟାଇମ୍ରେ ଦେଖିବାକୁ ମିଳିବ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଏବେ ଘରେ ବସି ଟିଭି ହେଉ କି ମୋବାଇଲ, ସବୁ ମ୍ୟାଚ୍ର ଲାଇଭ୍ ଆକ୍ସନ୍ ଦେଖିପାରିବେ ଆପଣ। ଏଥର ଟି-20ରେ ଯୁବ ଖେଳାଳିଙ୍କ ଝଡ଼ ଦେଖିବାକୁ ମିଳିବ, ତେବେ ଦିନିକିଆରେ ସିନିୟର ଷ୍ଟାରମାନେ ନିଜର ଅନୁଭବର ଜଲବା ଦେଖାଇବେ। ତାହେଲେ କେଉଁ ତାରିଖରୁ ଆରମ୍ଭ ହେଉଛି ଏହି ବ୍ଲକବାଷ୍ଟର ଗସ୍ତ, କେବେ ଖେଳାଯିବ ପ୍ରତ୍ୟେକ ମ୍ୟାଚ୍ ଏବଂ କେଉଁଠି ଦେଖିପାରିବେ ଲାଇଭ୍, ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଏବେ ଜମିବ କ୍ରିକେଟର ଅସଲି ରଙ୍ଗ। ଫ୍ରେଣ୍ଡସ୍, ନିଜ ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, କାରଣ କ୍ରିକେଟ ମଇଦାନରେ ପୁଣି ଥରେ ଆଉ ଏକ ହାଇ ଭୋଲ୍ଟେଜ ସିରିଜର ମହାବିଗୁଲ ବାଜି ସାରିଛି। ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ଶ୍ରୀଲଙ୍କା ଗସ୍ତ ପରେ ସେପ୍ଟେମ୍ବର ମାସରେ ଟିମ୍ ଇଣ୍ଡିଆ ବାଂଲାଦେଶ ମାଟିରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ର ଖତରନାକ ସିରିଜ ଖେଳିବାକୁ ଯାଉଛି। ଏହି ଗସ୍ତ କୌଣସି ସାଧାରଣ ଗସ୍ତ ନୁହେଁ ବନ୍ଧୁଗଣ, କାରଣ ଏଥର ଟିମ୍ ଇଣ୍ଡିଆ ଏକ ମାଷ୍ଟର ପ୍ଲାନ୍ ସହ ମଇଦାନକୁ ଓହ୍ଲାଇବ, ଯେଉଁଠି ଟି-20ରେ ଝଡ଼ ସୃଷ୍ଟି କରୁଥିବା ଯୁବ ଖେଳାଳିଙ୍କ ଫୌଜ ରହିବ। ତେବେ ଦିନିକିଆରେ ଆମ ସିନିୟର ଦିଗ୍ଗଜଙ୍କ ଅଭିଜ୍ଞତା ବାଂଲାଦେଶର ଗର୍ବକୁ ଭାଙ୍ଗିଦେବ। ଏହା ସହିତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ମ୍ୟାଚ୍ର ଟାଇମିଂ ଏବଂ ଲାଇଭ୍ ଷ୍ଟ୍ରିମିଂକୁ ନେଇ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଶେଷରେ କେଉଁ ତାରିଖରୁ ଆରମ୍ଭ ହେବ ଏହି ମହାସଂଗ୍ରାମ, କେତେବେଳେ ଖେଳାଯିବ ଦିନିକିଆ ଏବଂ ଟି-20 ମ୍ୟାଚ୍ ଏବଂ ମୋବାଇଲ ଓ ଟିଭିରେ କେଉଁଠି ଆପଣ ଲାଇଭ୍ ଦେଖିପାରିବେ, ଆସନ୍ତା ଏହି ଭିଡ଼ିଓରେ ବାଂଲାଦେଶ ଗସ୍ତର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ଡାଏରୀ ବାହାର କରନ୍ତୁ ଏବଂ ଏହି ବ୍ଲକବାଷ୍ଟର ସିରିଜର ସମସ୍ତ ତାରିଖ ଭଲ ଭାବରେ ଲେଖି ରଖନ୍ତୁ, କାରଣ ଆସନ୍ତା କିଛି ଦିନ ଧରି କ୍ରିକେଟ ପ୍ରେମୀଙ୍କ ପାଇଁ ଏହି ସିରିଜ ହିଁ ହେବ ସବୁଠାରୁ ବଡ଼ ଆକର୍ଷଣ। ସେପ୍ଟେମ୍ବରର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ଗସ୍ତ, ଯେଉଁଠି ପ୍ରତ୍ୟେକ ମ୍ୟାଚ୍ର ଦେଖିବାକୁ ମିଳିବ ଜବରଦସ୍ତ ଟକ୍କର। ସର୍ବପ୍ରଥମେ ଖେଳାଯିବ ତିନୋଟି ଦିନିକିଆ ମ୍ୟାଚ୍, ଯାହା 2027 ବିଶ୍ୱକପ୍ ପ୍ରସ୍ତୁତି ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରଥମ ମହାମୁକାବିଲା 1 ସେପ୍ଟେମ୍ବରରେ, ସେହିଭଳି ଦ୍ୱିତୀୟ ମ୍ୟାଚ୍ 3 ସେପ୍ଟେମ୍ବରରେ ଏବଂ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ 6 ସେପ୍ଟେମ୍ବରରେ ଖେଳାଯିବ। ଏହି ତିନୋଟି ମ୍ୟାଚ୍ର ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଲଢ଼େଇ ଏବଂ ପ୍ରତ୍ୟେକ ବିଜୟ ପାଇଁ ଦୁଇ ଦଳର ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇଦେବେ। ଆଉ ଦିନିକିଆ ସିରିଜ ଶେଷ ହେବା ମାତ୍ରେ ଆରମ୍ଭ ହେବ ଟି-20ର ଅସଲି ତାଣ୍ଡବ, ଯେଉଁଠି ଚୌକା ଏବଂ ଛକା ଏବଂ ୱିକେଟର ବର୍ଷା ଦେଖିବାକୁ ମିଳିବ। ଟି-20 ସିରିଜର ପ୍ରଥମ ମ୍ୟାଚ୍ 9 ସେପ୍ଟେମ୍ବରରେ, ଦ୍ୱିତୀୟ ମ୍ୟାଚ୍ 12 ସେପ୍ଟେମ୍ବରରେ ଏବଂ ତୃତୀୟ ତଥା ଶେଷ ମ୍ୟାଚ୍ଟି 13 ସେପ୍ଟେମ୍ବରରେ ଖେଳାଯିବ। ଅର୍ଥାତ୍ ଲଗାତାର କିଛି ଦିନ ଧରି କ୍ରିକେଟ ପ୍ରେମୀଙ୍କୁ ମିଳିବ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ। ପ୍ରତ୍ୟେକ ମ୍ୟାଚ୍ରେ ରହିବ ରୋମାଞ୍ଚ, ଜବରଦସ୍ତ ଫାଇଟ୍ ଏବଂ ହାଇ ଭୋଲ୍ଟେଜ୍ ଆକ୍ସନ୍। ତେଣୁ ଏହି ସମସ୍ତ ତାରିଖକୁ ଏବେଠାରୁ ମନେ ରଖନ୍ତୁ, କାରଣ ସେପ୍ଟେମ୍ବର ମାସରେ ଜମିବ ଇଣ୍ଡିଆ ବନାମ ବାଂଲାଦେଶର ଏକ ବ୍ଲକବାଷ୍ଟର କ୍ରିକେଟ ମହାସଂଗ୍ରାମ। ବୋର୍ଡର ସଦ୍ୟତମ ଅପଡେଟ୍ ଅନୁସାରେ ସୁରକ୍ଷା ଏବଂ ଲଜିଷ୍ଟିକକୁ ଦୃଷ୍ଟିରେ ରଖି ଏହି ସିରିଜ ସମସ୍ତ ମ୍ୟାଚ୍ ବାଂଲାଦେଶର ପ୍ରମୁଖ ଭେନ୍ୟୁ ଢାକା ଏବଂ ଚିଟାଗାଙ୍ଗ ଷ୍ଟାଡିୟମରେ ଆୟୋଜନ କରିବାକୁ ପ୍ରସ୍ତୁତ ଚାଲିଛି। ଏବେ ଶୁଣନ୍ତୁ ସେହି ଖୁସି ଖବର, ଯାହା ପାଇଁ ଆପଣ ଅପେକ୍ଷା କରୁଥିଲେ, ଅର୍ଥାତ୍ ମ୍ୟାଚ୍ର ନୂଆ ସମୟ ଏବଂ ଲାଇଭ୍ ଷ୍ଟ୍ରିମିଂ। ବସ୍, ଏଥର ମ୍ୟାଚ୍ର ସମୟ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଦୃଷ୍ଟିରେ ରଖି ଧାର୍ଯ୍ୟ କରାଯାଇଛି। ଦିନିକିଆ ମ୍ୟାଚ୍ ଦିନ 1:30ରୁ 2ଟା ମଧ୍ୟରେ ଆରମ୍ଭ ହେବ। ସେହିପରି ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ, ଯାହାଫଳରେ ଆପଣ ଅଫିସ କିମ୍ବା କଲେଜରୁ ଫେରି ଆରାମରେ ମ୍ୟାଚ୍ର ମଜା ନେଇପାରିବେ। ଏବଂ ଯଦି ଲାଇଭ୍ ପ୍ରସାରଣ କଥା କହିବା, ତେବେ ଟିଭିରେ ସ୍ପୋର୍ଟସ ନେଟୱାର୍କ ଏବଂ ମୋବାଇଲରେ ଓଟିଟି ପ୍ଲାଟଫର୍ମ ଯେପରିକି ଫ୍ୟାନକୋଡରେ ଏହି ସମ୍ପୂର୍ଣ୍ଣ ଦୌଡ଼ର ଧମାକାଦାର ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ବାଂଲାଦେଶ ବ୍ୟାଣ୍ଡ ବାଜୁଥିବାର ଦୃଶ୍ୟକୁ ସିଧାସଳଖ ଲାଇଭ୍ରେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏହି ସିରିଜ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଟିମ୍ ଇଣ୍ଡିଆର ଖତରନାକ ସ୍କ୍ୱାଡ୍। ବିସିସିଆଇର ଯୋଜନା ସମ୍ପୂର୍ଣ୍ଣ ସ୍ପଷ୍ଟ। 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଦିନିକିଆ ସିରିଜ ଏକ ମାଷ୍ଟର ପ୍ଲାନ୍ର ଅଂଶ। ସେଥିପାଇଁ ଦିନିକିଆ ଦଳରେ ଆମେ ସିନିୟର ଖେଳାଳି ଏବଂ ଧମାକାଦାର ବ୍ୟାଟ୍ସମ୍ୟାନମାନଙ୍କ ଭରମାର ରହିବ। ତେବେ ଟି-20 ସିରିଜରେ ରକ୍ତ ଗରମ ଥିବା ଯୁବ ଏବଂ ଖତରନାକ ସିଂହମାନଙ୍କୁ ସୁଯୋଗ ଦିଆଯିବ। ଅର୍ଥାତ୍ ଟି-20ରେ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ମୟଙ୍କ ଯାଦବ ପରି ଯୁବ ତାରକାମାନେ ଧମାଲ ମଚାଇବେ। ତେବେ ଦିନିକିଆରେ ସିନିୟର ଖେଳାଳିମାନେ ନିଜ ଅଭିଜ୍ଞତାର ବାଂଲାଦେଶକୁ ସ୍ପିନରମାନଙ୍କୁ ଧ୍ୱଂସ କରିଦେବେ। ଏହି କମ୍ବିନେସନ ସହ ଏହି ସିରିଜ ସମ୍ପୂର୍ଣ୍ଣ ଭାବେ ଏକ ବ୍ଲକବାଷ୍ଟର ମହାସଂଗ୍ରାମରେ ପରିଣତ ହେବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଦିନିକିଆରେ ସିନିୟର ଏବଂ ଟି20ର ଯୁବ ଖେଳାଳିଙ୍କୁ ନେଇ ବିସିସିଆଇର ଏହି ରଣନୀତି ଆପଣଙ୍କୁ କେତେ ପସନ୍ଦ ଆସିଛି? ଆପଣଙ୍କ ମତରେ ଢାକାରେ ପିଚ୍ରେ ଏଥର କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ସବୁଠାରୁ ଅଧିକ ରନ୍ କରିବେ? ନିଜର କଡ଼ା ଏବଂ ଖୋଲା ମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅପଡେଟ୍ ସହ। ଜୟ ହିନ୍ଦ, ଜୟ ଭାରତ।